ପିଇଦିଅ ଗୋଟେ, ମୁଁ ଦେଇଦେବି।
ତମେ 2 ଜଣ, ଆମେ 2 ଜଣ।
ଆଜି ଆଧୁନିକ ସନ୍ଧ୍ୟା ଆସିଯିବ କି ନା? 2 ଦିନ ତ ଭଜନ ସନ୍ଧ୍ୟା ଦେଖିଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ କୁନୁ ମ୍ୟାଡ଼ାମ, ସ୍ୱାଗତ କରିଦିଅ।
ନମସ୍କାର, ଜୟ ଜଗନ୍ନାଥ, welcome to our new vlog.
ବାବା, ଏତେ ଇଂଲିଶ ସକାଳୁ ସକାଳୁ! ଇସ୍, ଦେଖନ୍ତୁ, ତାଙ୍କର ଇଂଲିଶ ଟିକେ ଶୁଣନ୍ତୁ। ତାଙ୍କ ଇଂଲିଶ ପାଇଁ ଗୋଟେ ସବସ୍କ୍ରାଇବ ନିହାତି କରିଦିଅନ୍ତୁ, ଦୌଡ଼ିଲ କଣ ପାଇଁ। ତ ଦେଖନ୍ତୁ, ଆଜିର ବ୍ଲଗଟି ଆମର ମସ୍ତ ବାଲା ବ୍ଲଗଟି ଆମର କୁନୁଙ୍କର ମସ୍ତ ମସ୍ତ ଗରମା ଗରମ ରୋଟିରୁ ଷ୍ଟାର୍ଟ ହେଉଛି। ଆଜିର ବ୍ଲଗଟି ବି ଏଇଭଳିଆ ଗରମା ଗରମ ପୁରା ହବ। ଆପଣମାନେ ଲାଷ୍ଟ ତକ ଦେଖନ୍ତୁ। ଆଉ ଏଥିରେ କଣ ବସେଇଛ ମ୍ୟାଡ଼ାମ?
ତରକାରୀ।
ତରକାରୀ। ତରକାରୀ ତ ମୁଁ ଜାଣିଛି ଯେ କୋଉ ତରକାରୀ।
ସିକ୍ରେଟ ସେଟା।
ସିକ୍ରେଟ ସେଇଟା, ଆଚ୍ଛା।
କାରଣ ଆମର ହେଲ୍ଦି ତରକାରୀ, ସିକ୍ରେଟ ତରକାରୀ।
ଆଚ୍ଛା, ତ ମୋ ପାଇଁ ପରଟା ହବ ନା ରୁଟି କରୁଛ?
ତମେ କଣ ଖାଇବ?
ମୁଁ ପରଟା ଖାଇବି। ପରଟା ବହୁତ ବଢିଆ ବନଉଛି।
ଆଚ୍ଛା। ମା କଣ ଖାଇବେ? ମୁଁ ଗୋଟେ ମାଙ୍କୁ ଟିକେ ପଚାରିଦବା, ଚାଲ।
ଆସ। ଦି ଜଣ କୁନୁ ଦେଖନ୍ତୁ, ଅଟା ଦଳି ଦଳି ଯାଉଛି ମାକୁ ଧରିବାକୁ। ଧର ତମ ଶାଶୁକୁ।
ଧରୁଛି।
ଧରୁନ, ଜଲ୍ଦି ଧର। ଶାଶୁର 12 ବଜେ କି 13 ବଜେ ଧର।
କଣ ଖାଇବେ ତୁମେ, ରୁଟି ନା ପରଟା? ପରଟା।
ପରଟା। ଆଉ ଟିକେ ଆମର ବ୍ଲଗଟା ଷ୍ଟାର୍ଟ କରିଦିଅ କହିକି।
ଆସ, ଏଇଠି କହିବି।
ଥଣ୍ଡାରେ ସେ ଶୁକୁଟି ପଡୁଛି ମାଟା ଆମର, ତ ଟିକେ କହିଦିଅ।
ମୁଁ ତେଲ ଦଉଛି।
କହିଦିଅ ଟିକେ।
ଭିଡ଼ିଓଟା ଭଲ ଲାଗୁଥିଲା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ବାସ୍।
ହେଲା।
ହେଲା, ହେଲା ତ, ହେଲା ନା? ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଭଲ ଲାଗେ।
ସକାଳୁ ଉଠିକି ପରିଶ୍ରମ କରୁଛନ୍ତି କୁନୁ ଆମର, ସେ ଖୁସିରେ କିଏ ତେଲ ମାଖିବ ଲୋ? ଦେଖନ୍ତୁ, ବାପାଙ୍କର ଆମର ସ୍ପେଶାଲ ତେଲ। ପାଣି ଆମର ଗରମ ହେଇଗଲାନି ଏପଟେ। କିଏ ଗାଧେଇବ ପାଣିରେ?
ପାଣି ବାପା ଆସିଲେ ଔଷଧ ଖାଇବେ।
ମୁଁ କହିଲି ତମେ ଗାଧେଇବ ବୋଧେ ଆଉଥରେ। ମୁଁ ଭାବିଲି ଇଏ ଥଣ୍ଡା ପାଣିରେ ଗାଧେଇଥିଲେ ତ, ମୁଁ ଭାବିଲି ପାଣି ଗରମ କରି ଆଉଥରେ ଟିକେ ଉପରେ ଉପରେ ଛିଣ୍ଟି ହେଇଯିବ ଆଉ ଗରମ ଲାଗିବ ବୋଲିକି ନା।
ଆମେ ତ ସବୁ ଗାଧେଇ ସାରିଲୁଣି, ତମେ ଏକୁଟିଆ ଅଳସୁଆ ଅଛ।
ଇ ସି ନା ମ।
ଗରମ ପାଣି ନେଇକି ଗାଧେଇ ପଡ।
ହୁଁ, ମୁଁ କାଲିଠୁ ଗାଧେଇଲିନି, ତମେ କି ଭାବିଛ ମତେ? ତମେ ଆଜି ଗାଧେଇଛ ନା, ମୁଁ କାଲିଠୁ ଗାଧେଇଛି। ଦେଖନ୍ତୁ, କାଲି କେତେବେଳେ ଲୁଚିକି ମ୍ୟାଗି ଖାଇକି, ନାଇଁ, ଇପି ଖାଇକି ଏଠି ଜରି ପକେଇ ଦେଇଛନ୍ତି, ମତେ ଦେଲେନି। ମତେ ଦେଇନ ନା କାଲି?
ମୁଁ କାଲି ଖାଇନି, ଏଇଟା ମୂଷା ଖାଇ ଦେଇଛି।
ହଁ, ମୂଷା ଖାଇ ଦେଇଛି। ବିଶ୍ୱାସ କରନ୍ତୁ, କାଲି ସନ୍ଧ୍ୟାବେଳେ ଖାଉଥିଲେ, ତାର ମୁଁ ଭିଡ଼ିଓ ବନେଇନି। ତ ସନ୍ଧ୍ୟାବେଳେ ଖାଉଥିଲେ, ମୁଁ କହିଲି ଯାଉ ଟିକେ ସସ୍ ଆଣ ଆଉ ଲଗେଇକି ଖାଇବି। କହିଲେ ନା, ସସ୍ ନାହିଁ ଘରେ। ଏକା ଖାଇଦେଲେ ବସିକି, ମୁଁ ଦେଖୁଥିଲି।
ମୁଁ ଖାଇନି କହୁଛି, ମୂଷା ଖାଇ ଦେଇଛି।
ଖାଇ ନାହିଁ। ଏଟା କିଏ ଖାଇଛି? ମୂଷା ଏମିତି ଫାଳେ? ମୂଷା କଣ ଏଇଟା ବି ଫାଳିବ, ତା ସାଙ୍ଗକୁ ମସଲା ବି ଫାଳିବ?
ସେ ତମେ ତ ଖାଇକି।
ହୁଁ, ଜାଣିଛ ନାଇଁ କି? ହଁ, ଦି ଗଡ଼ିଆ ମୂଷା ତମେ ପା, ବଡ ମୂଷାଟା। ଯାଜପୁରିଆ ମୂଷା ଏମିତି ଥାନ୍ତି, ଦେଖନ୍ତୁ।
ମୁଁ ତ କହିଲି ମୂଷା।
ଯାଜପୁରିଆ ମୂଷା ଏମିତି ଥାନ୍ତି, ଦି ଗଡ଼ିଆ ମୂଷା। ସେ ରୁଟି ବି ତିଆରି କରେ ଏମିତି ମୂଷା ନା?
ହଁ ତ, ଆଉ ମୂଷା ଏମିତି ତିଆରି କରେ।
ହଁ, ଲୋ ମା, ତ ପ୍ରବଳ ଆଜି। ଆଉ ମୁଁ ଖାଲି ଏମିତି ଶୁଖିଲା ଶୁଖିଲା ଦେହରେ ଅଛି, କାରଣ କୁନୁ ଆମର ମୋର ସ୍ୱେଟରକୁ ନେଇକି ସଫା କରିଦେଇଛନ୍ତି। କଣ କହିଲୁ?
ତୋତେ ସବୁଦିନ ପ୍ରବଳ ଭୋକ ଲାଗେ।
ଆଉ ତତେ?
ମତେ ଭୋକ ନାହିଁ।
ମୁଁ କହିଲି କି ବା ପ୍ରବଳ ଭୋକ ଲାଗେ ବୋଲି କହିଲି।
ପ୍ରବଳ ଥଣ୍ଡା।
ପ୍ରବଳ ଥଣ୍ଡା ବୋଲି ବା ସେ କହୁଛି ପ୍ରବଳ ଭୋକ ଲାଗେ ମା। ଏଇ ଦେଖ, ଫୁଲିଲା ଆମର ରୋଟି। ଯେମିତି ରୋଟିଟା ଫୁଲୁଛି, ଆପଣମାନେ ସେମିତି ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ରୁଟି ବନେଇଛି କି ତାକୁ ମୁଁ ଶିଖୁଛି।
ଓଲଟା, ଏଇପଟେ ଏଇପଟେ।
ଆଚ୍ଛା, ମୁଁ ଯଦି ଏଠି କରିବି ଫଟେଇ ଦେବି। ଫଟେଇ ତ ଦେଲିନି, ସବୁ ତଳ ଆଡ଼େ ଆଉ।
ଫଟୋ ଦେଲେ ମୁଁ ଅଛି ଆଡଜଷ୍ଟ କରିବାକୁ।
ତ ଦେଖନ୍ତୁ, ମୁଁ ସେଠି ଛିଡ଼ା ହେଇଥିଲି, ସହି ନାଇଁ ପାରିଲେ, କହିଲେ ରୁଟିଟା ଟିକେ ସେକି ସୁକା ଦିଅ, ଜଲ୍ଦି ହବ। ଆଉ ମୁଁ ପୋଡ଼ି ଦେଇଛି ରୁଟି। ଆଉ ମ୍ୟାଡ଼ାମ ଆମର ଏଠି ଦଳା ଦଳି କରୁଛନ୍ତି। ଆଉ ମତେ ତମେ ଜଣା ସହିପାର ନା ମୋ ଫ୍ରିରେ ଦେଖିଲେ? ହୁଁ।
ନା, ସେ କଥା ନୁହେଁ।
କୋଉ କଥା ତମେ?
ଆକ୍ଚୁଆଲି କଥା ହଉଛି, ସ୍ୱାମୀମାନେ ଟିକେ ସ୍ତ୍ରୀମାନଙ୍କୁ ସାହାଯ୍ୟ କଲେ ଟିକେ ଏକ୍ସଟ୍ରା ଖୁସି ଲାଗେ।
ଆଚ୍ଛା, ସ୍ୱାମୀ ମାନେ ବାସନ ମାଜିଲେ ତ ପୁରା ଡବଲ ଖୁସି ହେଇଯିବ ତାହେଲେ।
ବେଳେ ବେଳେ ସୁବିଧା ଅସୁବିଧା।
ବାସନ ମାଜିଲେ ସ୍ୱାମୀ ମାନେ, ଝାଡୁ କଲେ କି ଗୋବର ଫୋବର ଲିପି ଦେଲେ କି ଘର ଦ୍ୱାର ଓଳେଇ ଦେଲେ, ମାନେ ଏମିତି ଖୁସି ଆଉ ମାନେ ଦୁନିଆର ନାହିଁ ସ୍ତ୍ରୀ ମାନଙ୍କ ପାଇଁ ନା? ଆଁ?
ଆମେରିକା କାଶ୍ମୀର ବୁଲିବି ସେତିକି ଖୁସି ନ ମିଳିବ ଯଦି ସ୍ୱାମୀ କାମ କରିଛି। ସତ କଥା କୁହନ୍ତୁ ତ, କମେଣ୍ଟ କହିବେ ନିହାତି।
ଆମେ ଯେତିକି
ସ୍ତ୍ରୀ ମାନଙ୍କର ସବୁଠୁ ବଡ କହୁଛି ଯେ ସ୍ୱାମୀ କାମ କଲେ।
ସ୍ୱାମୀ ସ୍ତ୍ରୀ ସହିତ ମିଶିକି କାମ କଲେ।
ମିଶିକି କାମ କଲେ କେଜାଣି, ଏକୁଟିଆ କାମ, ମିଶିକି କାମ କଲେ ଖୁସି, ବଟ୍ ଅଳ୍ପ ଖୁସି। ଆଉ ଏକୁଟିଆ କାମ କଲେ ତ ମାନେ କେତେ ଖୁସି ତମର, ଆଉ ତାଠୁ ଖୁସି ଦୁନିଆରେ ତମର ଜୀବନରେ ଆଉ ନଥିବ ବୋଧେ।
ମୁଁ ଏତେ ନିର୍ଦ୍ଦୟ ନୁହେଁ।
ନିର୍ଦ୍ଦୟ ନୁହଁ, ଖାଲି କ୍ୟାମେରା ଆଗରେ କହୁଛନ୍ତି। ରକ୍ଷା କର ଆମକୁ। ଓ ବାପା, ନିଜେ ବି ବାହାରିକି ପଳେଇଲେ। ବାପା, କିଏ ଛୁଙ୍କା ଛୁଙ୍କିଲା କୁନୁ? କଣ ଅଟିଟା ପହଞ୍ଚିଗଲା କଥାରେ।
ପହଞ୍ଚିଗଲା।
ଦେଖନ୍ତୁ କଣ କଣ ରୋଷେଇ କରୁଛୁ କି, ମଝି ବାହାରେ ଯାଇକି ଛିଙ୍କୁଛ?
ଲଙ୍କାଟା ଇଏ ହେଇଗଲା।
ହେଁ, ଲଙ୍କା ଦେଲେ ପଡି। ଦେଖନ୍ତୁ, ଘର ରହିପାରିଲେନି, ପୁରା ଧୂଆଁ ଧୂଆଁ ଘର। ବାପା ଏଠି ଖାସି ଖାସି ବସିଛନ୍ତି, ମୁଁ ଏଠି ଖାସି ଖାସି ଛିଡ଼ା ହେଇଛି, ଆଉ ସେ ମଝି ବାହାରେ ଯାଇକି ଛିଡ଼ା ହେଇଛନ୍ତି। ଆহ, କି ଟ୍ୟାଲେଣ୍ଟ ତମର! ଇସ୍, କଣ ତରକାରୀ କରୁଛନ୍ତି କେଜାଣି, ଏତେ ଛୁଙ୍କା ଛୁଙ୍କିଲେ।
ଆମର ଧୂପକାଠି ଧରିକି ବୁଲୁଛନ୍ତି ଚାରିଆଡ଼େ। ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ମୁଁ ଟେକିକି ନେଇଯିବି। ବାବା, ଟେକି ପାରିବି ନା ରେ। ସେ ଯୋଉ କଣ ଧାନ ଲୋଡ କରିବାକୁ କଣ ଡାକୁଛନ୍ତି। ହଉ ହଉ, ଯାଉଛି ଯାଉଛି। ମୁଁ ତ ଦି ଆଡୁ କନଫ୍ୟୁଜ ହେଇଯାଉଛି। ଗାଡ଼ି ଡାକୁଛନ୍ତି, ସାଡ଼େ ଡାକୁଛନ୍ତି, ମୁଁ କୁଆଡ଼େ ଯିବି ଜାଣିପାରୁନି। ହଉନି କି? ହେଲାନି କି?
ଫାଟିଗଲା, ରାସ୍ତାରେ ପଡ଼ି ପଡ଼ି ହେଇଯାଉଛି।
ହଁ।
ହଁ।
ଆଉ ରାସ୍ତାର ମଝି ରୋଡରେ ପଡ଼ିଲେ କୋଉଠି?
ତମେ ବସ, ତାପରେ ମୁଁ ଏଇଟା ଦେଖିନା କଣ।
ଏଟା ସିଧା ରଖିବି।
ଦେଖିକି। ତ ଆମର ଆହୁରି ମାଟି ଆହୁରି ବହୁତ ହି ଅଳ୍ପ ଅଛି। ତ ମୁଁ ଭାବୁଛି କି ସେ ମାଟିକୁ ନେଇକି ଆମେ ଯେଉଁ ଗେଣ୍ଡୁ ଗଛ ଲଗାଯାଇଛି ତାରି ମୂଳରେ ହିଁ କିଛି ପକେଇଦେବି। ସେ ବର୍ତ୍ତମାନ ଆମର ମାଟି ଟିକେ ଦେଉଛନ୍ତି ମୋତେ।
ତ ଦେଖନ୍ତୁ, ଆମର ମାଟି ବୋହିକି ଆଣି ଆସିଲେ, ଏଇଠି ଆମର ପକାଯାଉଛି। ଏଠି କ'ଣ ଲଗେଇବ ଯେ? ଗେଣ୍ଡୁ ଗଛ ଚାରା ଅଛି କି? କୋଉଠି ଅଛି?
ଚାରା ମୁଁ କିଛି ବନେଇଛି, ଆ ଭିତରେ ପୋତା ହେଇଛି।
ଆଚ୍ଛା, ଏଇ ଭିତରେ ଅଛି ଆମର କିଛି ଚାରା। ଏହାକୁ ଦେଖନ୍ତୁ, ସାଇଜ୍ କରି ରଖିଦେଉଛନ୍ତି। ଆଉ ଏଇ ଲାଇନ୍ଟା ଆମର ସେବତୀ ଗଛ ଅଛି। ଏଇଗୁଡ଼ା ତ ଗେଣ୍ଡୁ ଫୁଲ ଫୁଟିଲାନି, ଆଉ ଭିତରେ ଯେଉଁଗୁଡ଼ା ଫୁଟିନି ସେଇଟା ଆଣିକି ବୋଧେ ଏଠି ଲଗେଇବେ, ହଁ ନା? ଏଇ ମାଟିଟା ଆସିଥିଲା ଆମର ସ୍ପେଶାଲ କୁନୁଙ୍କ ପାଇଁ। ହଁ, ସେ ଆଜବେଷ୍ଟଟା ଦେଇଦେବ ନା ସେଠି। ଆମର ଜହ୍ନି ଦେଖ କେତେ ବଡ଼ ହେଇଗଲାଣି। ଜହ୍ନିଟା କଣ ଦେଖେଇଦିଅ ଟିକେ। ସାଇଜ୍ ବଢ଼ିଆ ହେଇଗଲା। ତା ଉପରେ ଗୋଟେ ଛୋଟିଆଟେ ହେଇଛି, ଆଉ ସେପଟେ ଗୋଟେ ହେଇଛି। ଝୁଡ଼ଙ୍ଗ ଗୋଟେ ମୋଟା ମୋଟା ହେଇଗଲାଣି, ହଁ ନା? କାଲି ପରଦିନକୁ ଭଲ ବାହାରିବ ଝୁଡ଼ଙ୍ଗ।
ହଁ।
ତ ଫୁଲ ଦେଖନ୍ତୁ କେତେ ସୁନ୍ଦର ଆଜି ଦେଖାଯାଉଛି ଆଜି। ଆଉ ଦେଖନ୍ତୁ, ଆମର ଟମାଟୋ ବି ଫଳିଲାନି। ହଁ, ଗୋଟେ ଦିଟା ଗୋଟେ ଦିଟା ଯାହାହେଲେ ଆସୁଛି। ଆଉ ଏଇଟା କୋଉ ଗଛ ଯେ? ଏଇଟା ଲେମ୍ବୁ, କମଳା?
କାମିନୀ।
କାମିନୀ। ଏଇଟା କାମିନୀ ମାନେ?
କାମିନୀ ଫୁଲ।
ଫୁଲ ତମେ ଲଗେଇଥିଲ? ଆଉ ଭେଣ୍ଡି ବି ଆମର ଫଳିଲାନି ଦେଖ। ଆଉ ଛୋଟ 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 ଗଛରେ ଭେଣ୍ଡି ବି ଆସିଗଲାଣି। ପୁଣି ଥରେ কোনো ବାଡ଼ିରେ ହାଜିର, କାରଣ ସେ ତାଙ୍କୁ ଟିକେ ଆଜି ପିତା ପିତା ଖାଇବାକୁ ଇଚ୍ଛା ହେଲା। ତ ପିତା ଖାଇବାକୁ ସେ ଭାବିଲା ବେଳେ କହିଲେ, ମୁଁ କଲରା ପତ୍ର ଖାଇବି। କାଲି ନେଇଥିଲ, କଲନି?
କେହି ଖାଇଲେନି ମୋର ଇଚ୍ଛା ହେଲା।
କେହି ଖାଇଲେନି, କଲେ ତ ଖାଇବେ। କଲରା ପତ୍ର ନେଇକି ଥୋଇଦେବ, ଆମେ ଖାଇଲେ ଯାଇକି କରିବ ତମେ କଲରା। ଏଁ? କେତେ ଛୋଟିଆ ଛୋଟିଆ ପତ୍ରକୁ ନେଇକି କୁନୁ ଖାଇଦେବେ। ତମେ ଖାଉନା, ତମେ ଖାଅ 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 ଖା, ଖା, ଖା।
ଏମିତି ଖାଇଲେନି।
ଆଉ ତ କହିଲ ତିଆରି କଲେ ତ ଖାଇବା। କଲରା ପତ୍ର ନେଇକି ରଖିଦେବ ଫ୍ରିଜ ଉପରେ, ତାକୁ କହିବ ଖାଅ ତମେ।
ଆରେ, କାଲି କଲରା ଭଜା ହେଇଥିଲା ପରେ ଗଲାନି।
ଡେଲି ଟିକେ ଟିକେ ଏଇ ଟାଇମ୍ରେ, ମାନେ ଦିନ 11ଟା 12ଟା ବେଳେ କୁନୁ ଆସିକି ଟିକେ ବାଡ଼ିରେ ଦେଖିଦେବେ, ମୁହଁ ମାରିଦେବେ, କ'ଣ କଲରା ଫଲରା ଫଳିଛି ନା କ'ଣ ନା। ଯଦି କିଛି ନ ପାଇବେ, ଲାଷ୍ଟ କଲରା ପତ୍ର ନେଇକି ଯିବେ।
ଠିକ ରୋଷେଇ କରିବା ଟାଇମରେ ହିଁ ମୋର ମନେ ପଡ଼େ।
ଏତେ ଗୁଡ଼ା କରିବ? କଲରା ଶାଗ କରିବ ନା ବରା କରିବ?
କଲରା ବରା।
ବରା କରିବ। ଆଚ୍ଛା, କହୁଛି।
କାଲି
କଲରା ଫଳିଛି କି ଆମର? ଏଇଠି ଗୋଟେ ଛୋଟ ଛୋଟ ହେଇଛି।
ଛୋଟ ଛୋଟ ସବୁ ହେଇଯାଇଛି, ବଡ଼ ହେଇନି ନା। ଅଗଣାରୁ କିଛି ନେଇଛି, ଅଗଣାରେ ବି ଗୋଟେ କଲରା ମାଡ଼ିଛି।
ଆଚ୍ଛା, ହଁ, ସେଠୁ କିଛି ପତ୍ର ନେଇଯାଅ।
ଏଇଠି ଏକା ସାଙ୍ଗେ ସରିଯିବ। ମତେ ଲାଗୁଛି ଯେତିକି ନେଇଛି ୟାକୁ ତ ମୁଁ ଏକୁଟିଆ ଖାଇଦେବି।
ହଁ ନା, ହଁ ତ ଆଉ ଆମ ପାଇଁ ଆଉ ଏତିକି ନିଅ ତେବେ ଆଉ।
ତମମାନଙ୍କ ପାଇଁ ନାହିଁ ଆଜି କଲରା।
ଆଚ୍ଛା, ଏଗୁଡ଼ା ସବୁ ତମ ପାଇଁ?
ଏସବୁ ମୋର।
ଦେଖ, କୋଉଠି ନା ଲେଖା ହେଇଛି? କାଇଁ, କୋଉଠି ତ ଲେଖା ହେଇନି।
ପୋଇ ପତ୍ର ଏତେ ବଡ ବଡ ହେଇଛି ନା।
ସେଇଟା ତ ମୋର ବହୁତ ଲୋଭ। ଶାଗ ଟିକେ ଖାଇବାକୁ ଇଚ୍ଛା ହେଉଛି। ପୋଇ ଶାଗ ଗୋଟେ ବୋଇତାଳୁ ନାହିଁ। କାଲି ଆଣିବା ବୋଇତାଳୁ, ପହରଦିନକୁ ବନେଇବ ଆଉ। ନାଇଁ, ପହରଦିନ ତ ଗୁରୁବାର, ଶୁକ୍ରବାରକୁ ବନେଇବ ଆଉ।
ଖାଇବା ଯଦି ଏମିତି ବନେଇଦେବି, ସେଇ ପତ୍ର ଆଉ ତା ନାଡ଼ ନେଇକି ଛୁଙ୍କିଦେବା ଟିକେ।
ନା। ଦେଖନ୍ତୁ, ଆମର ହେଇଗଲା ତୋଳା ତୋଳି ଏତିକି। ତ ଚାଲିଯିବା ବର୍ତ୍ତମାନ ଘରକୁ। ତାପରେ ସେ ବରା ଖାଇକି, ବରା କରିକି ଖାଇକି ପୁରା ଜିଭକୁ ପୁରା ପିତା କରିଦେବା ଆଉ ନା ହେଲା।
ଆଉ ଦିଟା ଅଗଣାରୁ ନେବି।
ମୋର ସପିଂ ହେଇଗଲା ବାଡ଼ିର। କୁନୁ କଲା ବାଡ଼ିର ସପିଂ।
କରୁଥିଲେ ହେ ମା।
ତମେ ଆସିଗଲ, ମୁଁ ତମକୁ ସରପ୍ରାଇଜ ଦେବି ଭାବିଥିଲି।
ହଁ ବାବା, ହେ ହଠାତ୍ କଣ?
ଆଉ କ'ଣ ଭୋକ ଲାଗୁଛି, ଭୋକ। ମୁଁ କ'ଣ କରିବି, କ'ଣ ଖାଇବି, କ'ଣ ଖାଇବି, ଦେଖିଲା ବେଳେ ଫ୍ରିଜରେ ଦୁଇଟା ପିଜୁଳି ପଡ଼ିଥିଲା ହେଲା, ତ ତାକୁ ଗୋଟେ ମୁଁ ବନଉଛି। ଏମିତିରେ କଞ୍ଚା ଖାଇଦେଲେ ମାନେ ଭୋକଟା ମରିବନି, ତ ତାକୁ ଗୋଟେ ଚଟପଟି ବନେଇବା ଆଉ।
ଆଚ୍ଛା, ଅୟମ କିଛି ହେଲ୍ପ?
କାଟିଦେବ ଛୋଟ ଛୋଟ ହେଇଯିବ। ତ ଇଏ ବନଉଛି ମୋ ପାଇଁ ସ୍ପେଶାଲ କିଛି କୁହ, ଗୋଟେ କମେଡ଼ିଆନ ଟାଇପର କିଛି କୁହ।
ହଁ, ତ ମୁଁ କହୁଥିଲି, ତମେ ତମର କହିଦେଲ ଇଏ ବନଉଛନ୍ତି ମୋ ପାଇଁ ସ୍ପେଶାଲ ବୋଲି। ଆଉ ସବୁ ତ ତମେ କହିଦେଲ, ଆଉ କଣ କହିଲ?
ନା।
ଦର୍ଶକମାନେ ସବୁ ଜାଣିଛନ୍ତି ତମେ ବନଉଛ ବୋଲି, ମୁଁ ଖାଲି ଖାଇବା ପାଇଁ ଅଛି।
ଭୋକରେ ମୋର ଆଉଟୁ ପାଉଟୁ। ମତେ ସେଦିନ ଲଙ୍କା ଗୁଣ୍ଡ ଟିକେ ଦେବେ।
ଆଉ କିସ?
ଲଙ୍କା ଗୁଣ୍ଡ, ଲୁଣ।
ଆଚ୍ଛା।
ଲେମ୍ବୁ ପକାନ୍ତି କି ନା ମୁଁ ଭାବୁଛି।
ତମ ଇଚ୍ଛା। ବାବା, ଏ ଲଙ୍କା ଗୁଣ୍ଡ ବହୁତ ରାଗ।
ହଁ, ରାଗ ଲାଗିବା ଦରକାର। 2 ଚାମଚ ଦିଅ।
ଓଫ, କି ଦେଖାଯାଉଛି, ଏତେ ସୁନ୍ଦର, ଏତେ ଟେଷ୍ଟି।
ବାସ୍, ମୋ ଲାଳ ଗଡ଼ିଲାନି। ଲୁଣ।
ବିଟ ଲୁଣ ନା ନର୍ମାଲ ଲୁଣ?
ନର୍ମାଲ ଦେଇଦିଅ, ବିଟ ଲୁଣଟା ଭଲ ଲାଗିବ ନ ଲାଗିବ କହିବନି।
ନାଇଁ, ବିଟ ଲୁଣ ତ ଭଲ ଲାଗେ, ଯୋଉ ପକେଇକି ସବୁ ଦିଅନ୍ତି ବିଟ ଲୁଣ।
ହଁ, ଟିକେ ପକେଇବେ, ପକେଇ ଅଛି।
ତମେ ନର୍ମାଲ ଲୁଣ ପକେଇବାକୁ କହିଲ। ଏତେ ସୁନ୍ଦର, ଏତେ କଲରଫୁଲ ଦେଖାଯାଉଛି।
ଦେଖ, ରେଡି ହେଇଗଲା ଆମର ହଠାତ୍ ବାଲା।
ଲୁଣ ଟିକେ କମ ହେଇଗଲେ।
ସବୁଠାରୁ ଲୁଣ କମ ଦିଅନ୍ତୁ।
ଆରେ, ଲୁଣିଆ ହେଲେ
ସବୁଠାରୁ ତାଙ୍କର ହାଡ଼ ଗଳିଯିବ।
ହଁ ତ, ଲୁଣିଆ ହେଲେ ଖାଇହେବ କି? ଅଲଣା ହେଇଥିଲେ ସେଥିରେ ଲୁଣ ପକେଇକି ଖାଇହେବ। ଲୁଣିଆ ହେଇଥିଲେ କଣ କରିବ? ସେଇଥିପାଇଁ ମୁଁ ଟିକେ ସେଇଥିପାଇଁ ମୁଁ ଟିକେ ଲୁଣ କମ ପକେଇଥିଲି।
ଧୋଇକି ଖାଇବ। ତମେ ଏମିତି କେବେ ୟୁନିକ୍ ଜିନିଷ ମତେ ଖୁଆଇଥିଲ?
ନା ବାବା, ମୁଁ କେବେ ତମକୁ ଖୁଆଇନି।
ମୁଁ ଗୋଟେ ତାଜମହଲ ଦେଖିବାକୁ ଯାଇଥିଲି, ଖାଇଥିଲି ଏମିତି।
ହଁ।
ବିକୁଥିଲେ, ଏଇଟା ମନେ ପଡ଼ିଲା। ହାଲକା ଲୁଣିଆ ଲାଗୁନି।
ହଉ ତେବେ ତମେ ଟେଷ୍ଟି ଟେଷ୍ଟି ବାଲା।
ଆଉ ତମ ମାଉସୀ, ତମ ମାଉସୀ।
ମାଉସୀ ପିଉଛି ରାଗ।
ରାଗ କଣ? ରାଗ ନାହିଁ ଟୋଟାଲି। ଟିକେ ବି ରାଗ ଲାଗୁନି।
ଟିକେ ରାଗ ଲାଗେ, ମୁଁ ତ ଜଳିଗଲି।
ଭଲ ଲାଗୁଛି ନା?
ବାବା, ରାଗ ଲାଗୁଛି କିନ୍ତୁ ବହୁତ ବଢ଼ିଆ ହେଇଛି। ପୁରା ଟେଷ୍ଟି।
ମୁଁ ଗୋଟେ ଅର୍ଡ଼ର କରିବି।
ନା ନା ନା, ମୋତେ ଦବନି ତ ଏତେ ରାଗ ବାଲା।
ଏ ଖାଇପାରିବି ନା, ନହେଲେ ଆଉ ଟିକେ ରାଗ ଦେଇଥାନ୍ତି। ହଁ, ବନେଇଲି କି ନା ଗୋଟେ ସ୍ପେଶାଲ ଜିନିଷ?
ମୁଁ ମା ଥିଲେ ତ ପୁରା ଖାଇ ଦେଇଥାନ୍ତେ, ଏତେ କଥା ଦିଅ ନା।
ତ ଦେଖନ୍ତୁ, ଆମର ଫାଇନାଲି କୋନୁ ଗରମା ଗରମ ପୁରା କାକରା ପିଠା ତିଆରି କରିଦେଲେ। ଏ ହେଉଛି କଲରା କାକରା। ଆଜି 1 ବାଜିଲାନି ଆଉ ମା ପାଇଁ ଖାଇବା ଯାଇନି, କୁନୁ ରୋଷେଇ ସାରି ନାହାନ୍ତି।
ବୋଉ ସହିତ କଥା ହଉଥିଲେ।
ତାଙ୍କର ଦୁର୍ବଳିଆ କଲରା ପିତା ବରା ରେଡି ହେବାକୁ ଲାଗିଲାନି ଧୀରେ ଧୀରେ। ବଡି ଟିକେ ଚୋରା ଯିବ ଏଠି। ଆଉ ଏଠି ଆମର କଣ ଆଳୁ ଭଜା ହେଇଛି ବୋଧେ। ଆଉ ଯେହେତୁ ଆଜି ମଙ୍ଗଳବାର, ମଙ୍ଗଳବାର ଆମର ପରିବା ଟୋଟାଲି ଥାଏ ନା ଘରେ, କାରଣ କାଲି ହାଟ ପାଳି, ତ କାଲି ଯାହା ପରିବା ଆସିବ। ମଙ୍ଗଳବାରକୁ ଯାହା ଏଇ ଅଳ୍ପ ସ୍ୱଳ୍ପ ଯାହା ବୁଝି ତ ସେଇଗୁଡ଼ା ଆଡଜଷ୍ଟ ହେଇଯାଏ ନା।
ମୋ ବୁଦ୍ଧିରେ ମୁଁ ଆଡଜଷ୍ଟ କରି।
ଆଉ ଯଦି ବାପା ନେଇ ଆସନ୍ତି ତ ସେଇଟା ଗୋଟେ ଅଲଗା କଥା। ମଝିରେ ଯଦି ନେଇ ଆସନ୍ତି କି ମୁଁ ନେଇ ଆସେ ତ ହେଇଯାଏ, ନହେଲେ ଆମର ମଙ୍ଗଳବାରଟା ଆଡଜଷ୍ଟ ହିଁ ଚଳିଯାଏ। ଆଳୁ କି କଲରା ପତ୍ର ବରା କି ଆମର ପୋଇ ପତ୍ର କି ବାଡ଼ିରେ ଯାହା ଅଛି, ଆଉ ଝୁଡ଼ଙ୍ଗ ହେଇଗଲା କି ବୋଇତାଳୁ ନାହିଁ, ନହେଲେ ତ ଆଜି ଆମର ପୁରା ପୋଇ ଘାଣ୍ଟଟା ମସ୍ତ ହେଇଥାନ୍ତା, ହଁ ନା? ତ ମୁଁ ଗୋଟେ ଖାଇ ଦେଖେ ଆକ୍ଚୁଆଲି କଲରା ପତ୍ର ବରା। ମୁଁ ପୁରା ଉଡ଼େଇ ଦେଲା। ଚାରିଟା କରିଥିଲୁ, ସେ ଦୁଇଟା, ମୁଁ ଦୁଇଟା। ଆପଣମାନେ କରି କରି ଖାଆନ୍ତୁ କଲରା ପତ୍ର ବରା, ବହୁତ ହି ସୁନ୍ଦର, ବହୁତ ଟେଷ୍ଟି। କୋଉଥିରେ କଣ?
ବେସନ।
ବେସନ ଗୋଳେଇକି କଲରା ପତ୍ର ବୁଡ଼େଇକି ଛାଣିଦେଲ।
ତାୱାରେ।
ତାୱାରେ।
ଛାଣିକି ଦେଖିଥିଲୁ।
ତାୱାରେ ଏମିତି ସେକିଦେବେ ଆଉ ହାଲକା ତେଲରେ। ଏ ହେଲା ବେସନ ଗୋଳା ହେଇଛି ଆମର। ଏ ହେଉଛି କଲରା ପତ୍ର, ଉଠେଇଲେ, ବୁଡ଼େଇଲେ, ପକେଇଲେ। ଏତେ ଟ୍ୟାଲେଣ୍ଟ ଆମର କୁନୁ।
ବହୁତ ସାଙ୍ଗେ ସାଙ୍ଗେ ହେଇଯାଏ।
ବହୁତ ସାଙ୍ଗେ ସାଙ୍ଗେ, ପତଳା ଜିନିଷଟା ନା, ତ ସାଙ୍ଗେ ସାଙ୍ଗେ ହେଇଯାଉଛି। ଦେଖନ୍ତୁ, ଚାଲ, କୁନୁ ଟିଫିନ ଫିଫିନ ବାଢ଼ି ଦିଅନ୍ତୁ, ଆମେ ନେଇକି ଯିବା ମା ପାଖକୁ। ଆଉ ଆଜି 1ଟାରୁ ବାହାରିଲାନି।
ମାଙ୍କୁ ଭୋକ ପ୍ରବଳ କରୁଛି।
ଭୋକ ପ୍ରବଳ କରୁଥିବ ଲୋ କୁନୁ, ଦେଇଦିଅ ଜଲ୍ଦି। ତ ଦେଖନ୍ତୁ, ମାର ସ୍ପେଶାଲ ଜିନିଷ ହେଉଛି କମଳା, କମଳା ଆଉ ଦିଟା ଲଙ୍କା। ଏଟା ନହେଲେ ସେ ଖାଇପାରିବେନି ପଖାଳ। ଆଜି ନେଇନି ସେ, ଆଉ କାଲି ହେଲା ସେ ଆଗରୁ ନେଇକି ପଳେଇଥିଲା ସକାଳୁ ଗଲାବେଳେ। ତ ତାର ରହିଲା କମଳା, ଲଙ୍କା, ଆଉ ଏଠି ରହିଗଲା ଭାତ। ଆସିଗଲା ଆମର ଭଜା। ତାର ଭାତ ରେଡି ହେଇଗଲା, ଭଜା ରେଡି ହେଇଗଲା, କମଳା ରେଡି ହେଇଗଲା। ବାସ୍, କମଳାଟା ଧରିଥାଉ, ମୁଁ ପାକେଟ ପୁରେଇ ଦଉଛି। କମଳା ରହିଲା ପାକେଟରେ। ଗୋଟେ ବଡ଼ି ଚୁରା ଦେଇଦିଏ। ଏଇ ଆମର ଆସିଗଲା ବଡ଼ି ଚୁରା। ତାପରେ ଆମର ଫାଇନାଲି ବରାଟା ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ତ ଫାଇନାଲି ଆମର ଗଣ୍ଠି ପଡ଼ିଗଲା। ମାର ଟିଫିନ ରେଡି, ଏବେ ପଶିବ ବ୍ୟାଗରେ।
କମଳା।
କମଳାଟା ମୁଁ ପାକେଟରେ ଯଦି ପୁରେଇବି, ଭୁଲିକି ପଳେଇ ଆସିବି ଯଦି।
ଆଚ୍ଛା, ବ୍ୟାଗ।
ହଁ, ବାସ୍, ସେଇଠି ଦେଇଦିଅ। ପାଣି ତ ନେଇଛି?
ହଁ।
କମଳା ଲଙ୍କା ରହିଲା?
ହଁ।
ବାସ୍, ଭେରି ଗୁଡ୍। ହେଲା, ଚାଲିଲି।
ହଁ।
ତ ଦେଖନ୍ତୁ, ବ୍ୟାଗ ରେଡି, ଧରିଲି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ମା ଆଜି ଆଗରୁ ବସିଯାଇଛି। କାଲି ତ ବସି ନଥିଲା, ଆଜି ଆଗରୁ ବସିଯାଇଛି। ଆଜି ଭୋକ କଲାନି ନା? ତ ଦେଖନ୍ତୁ, ମୁଁ କମଳା ନେଇକି ଆସିଥିଲି, ତା ଆଗରୁ ମା ଗୋଟେ ନେଇକି ଆସିଛି।
ଖାଇକି ଗଲି, କାଟି କାଟି ମରୁଛି।
ତ ସେ କମଳାଟା ମୁଁ ନେଇଯିବି, ନହେଲେ ୟାକୁ ବି ଚପଟ କରିଦେବ।
ନାଇଁ, ଧରିବି ନେଇ।
ଏଟା ନେଇଯାଉଛି ମା। ଦେଖ ଦେଖ, ମୁଁ ଯାଉଛି ତେବେ, ମୁଁ ରହିପାରିବିନି ଆଉ। ତୋର ଭାଇ ଏବେ ଯାଇକିରି ଗାଧେଇବି, ତାପରେ ଖାଇବି।
ଗାଧୋଇବେ।
ଆଉ ମୋତେ ବହୁତ ଭୋକ। ଆଚ୍ଛା, ପ୍ରବଳ ଭୋକ କଲେ ପ୍ରବଳ ଭୋକ, ତତେ ହିଁ ପ୍ରବଳ ଭୋକ ଲାଗୁଛି କହିବି।
ଏଟା କାଟିଦେ କାଲକେ ସେଟା କାଟି।
ଏ ଦିଟା ରହିଲା।
ଏଟା କାଟିଦେ।
ଉପରେ ଆଉ ରହିଲା କି?
ଉପରେ କାଟି ସାରିଲି ସେଟା।
ଟୋଟାଲ ସରିଗଲା, ମାନେ ଟୋଟାଲ ସରିଗଲା। ଦେଖନ୍ତୁ କଟା।
କାଲକେ।
ଆଉ ଦିଟା ରହିଲା। ବହୁତ ଜଲ୍ଦି ସାରିଦେଲୁ ତ।
ମୋର ମାଛ କରି କାଟିଛି।
ନାଇଁ, ଏତେ ଜଲ୍ଦି ସରିବ ବୋଲି ମୋ ଧାରଣା ନଥିଲା। ଏଥର ମାନେ ଲଗା ଲଗି ବି ଜଲ୍ଦି ସାରିଦେଲା, ତଳି ଲଗା ଆଉ ଆମର କଟା ବି ବହୁତ ଜଲ୍ଦି ସାରିଦେଲା। ଆଉ କେବଳ ଦିଟା ରହିଲା। ସେଟା ତ ପାଚିନି ଠିକ୍ ସେ, ଏଇଟା ପୁରା ପାଚି ଯାଇଛି, ଆଜି କାଟିବ ଏଇଟା।
ତଳା ଗାଡ଼ିଟା ରୁଣା ଯାଇଛି ପୁରା।
ଆଚ୍ଛା, ଏଇଟା ଅଧା ପାଚିଛି ଏଇଟା। ଆଉ ଏଗୁଡ଼ା ହେଲା ଆମର, ଏଗୁଡ଼ାକୁ ସେ ମାନେ ବିଡ଼ା ବାନ୍ଧୁ ବାନ୍ଧୁ ଧାନକୁ ଗୋଟାଉ ଗୋଟାଉ ଏଇଟା ପାଚିଯିବ ଆଉ ନା। ତ ମୁଁ ଆଉ ବେଶୀ ସମୟ ରହିପାରିବିନି, ମୁଁ ଚାଲିଲି ଘରକୁ। ତ ଫାଇନାଲ୍ ମୁଁ ଗାଧେଇ ଗାଧେଇ ପିଧେଇକି ପୁରା ରେଡ଼ି।
ଆଉ କୁନୁ ବି ଆମର ଏପଟେ ରେଡ଼ି କରିଦେଲେନି ଖାଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି କଲରା ବରା ଗୁଡ଼ା। ଆଉ ବାପା ଆମର ଖରାରେ ବସି ଖାଉଛନ୍ତି ସେଠି। ଏଠି ଆମର ପଖାଳ, ତା ସାଙ୍ଗକୁ ବରା। ଆହା, କି ସୁନ୍ଦର ଲାଗୁଛି ଦେଖ ପୁରା। କ'ଣ କୁହନ୍ତି, ଡେଲିସିୟସ୍ ନା କ'ଣ, ଡେଲିସିୟସ୍ ନା କ'ଣ କୁହନ୍ତି ଯେ, ଡେଲିସିୟସ୍ ଯାହା ବି କୁହନ୍ତୁ, ଆଉ ଭଲ ତ ଲାଗୁଛି, ଆଉ ବୁଝିବେ ତ ଆପଣମାନେ। ଆଉ ତା ସାଙ୍ଗକୁ ଆମର ଶୁଖିଲା ଶୁଖିଲା ଆଳୁ ଭଜା ଆଉ ଝୁଡ଼ି ଭଜା ଅଳ୍ପ, ଆଉ ଆମର ବଡ଼ି ଚୁରା, ଓଡ଼ିଆ ଅସ୍ମିତା। ପୁରା ଆଚାରଟା ପୁରା ହାତ ମାରିକି, ୱାହ, ନଙ୍ଘା ଆଚାରଟା ଆଣିଲା। ଆଉ ବାପା ଆଉ ଗୋଟେ ଅର୍ଡର କଲା, ବାବାଙ୍କର ଆଉ ଗୋଟେ ଅର୍ଡର ହେଲା। ଷ୍ଟାର୍ଟିଂରେ ଯେତେବେଳେ ଆମର ଆଚାରଟା ଥିଲା, କେହି ପସନ୍ଦ କଲେନି, ପୁରା ଟାଣୁଆ ଟାଣୁଆ ହାଡୁଆ ହାଡୁଆ ଲାଗୁଥିଲା। ଆଉ ଏବେ ଏତେ ମସ୍ତ ହେଇଯାଇଛି ଆଚାରଟା, କୁନୁଙ୍କୁ ସମସ୍ତେ ପ୍ରଶଂସାରେ ଝୁରି ପକଉଛନ୍ତି ନା ଲୋ, ପତି ପକଉଛନ୍ତି। ଦେଖନ୍ତୁ ନା କେତେ ସୁନ୍ଦର ହେଇଛି ତାର ଇଏଟା, କ୍ରିମଟା। ତ ଦୀର୍ଘ 2 ମିନିଟ୍ ଅପେକ୍ଷା ପରେ ଆସିଗଲା ମ୍ୟାଡ଼ାମ କୁନୁ। ଯାଇଥିଲେ ବାପାକୁ ଦେବାକୁ ଭାତ, ଏଠି ରଖିଦେଲା ଭାତ। ତ କୁହ, ଖାଇକି କେମିତି ହେଇଛି?
ମିଛରେ ଦେଇ ଦେଇଛ ନା କଣ ଅଧିକ?
ନା ଲୋ ନା, ଭାତ ଧରି କହିଲେ ତମକୁ ବିଶ୍ୱାସ ହଉନି। କେମିତି ହେଇଛି ପଖାଳଟା? ହୁଁ, ଭୋକ ଲାଗୁଥିଲା ତ ନା ଲାଗୁନଥିଲା? ହୁଁ।
ପ୍ରବଳ।
ହଉ, ଦି ଜଣ ତ ବସିଗଲୁ, ଆଉ ଖିଆପିଆ ସରୁ, ଖାଇଲା ପରେ ଦେଖା ହବ।
ସନ୍ଧ୍ୟା ଦେଖନ୍ତୁ, 6:30 ବାଜିଲାଣି। ମା ଆମର ବର୍ତ୍ତମାନ ଆସିଗଲେ ପ୍ରତିଦିନ ଭଳି। ଆଜି ହେଉଛି ମଙ୍ଗଳବାର, ମା ନେଇକି ଆସିଛନ୍ତି ସ୍ପେଶାଲ ପଣା।
ମୁଁ ଦେଇନ ପିଇଦିଅ ଗୋଟେ, ମୁଁ ଦେଇନ ଗୋଟେ।
ତମେ 2 ଜଣ, ଆମେ 2 ଜଣ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ପଣା ପିଇଦେବା। ଇଏ ମା ଆଣିଛନ୍ତି ସ୍ପେଶାଲ ପଣା। ଇଏ ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ମା ଆଣନ୍ତି, ବହୁତ ଭଲ ଲାଗେ, ବହୁତ ହି ଟେଷ୍ଟି ବି ହେଇଥାଏ ପଣା।
ଆଣିଦେଲା ଫାଇନାଲି। ଦେଖନ୍ତୁ, ଆସିଲା ଆମର ଗରମା ଗରମ ମ୍ୟାଗି। ମୁଁ ଟିକେ ବସିକି ବଢ଼ିଆ ଏଡ଼ିଟିଂ କଲାବେଳେ ମସ୍ତ ହେଲା ଟିକେ ଆମର ମ୍ୟାଗି ଆଣି ଦେଇଛନ୍ତି, ବଟ୍ ଅଳ୍ପ ଟିକେ ଆଣିଛନ୍ତି। ମୋତେ ଦେଇସାରିକି ଦେଖନ୍ତୁ, କୁନୁ ସେଟା ଆମର ଲୁଚି ଲୁଚି ଖାଉଛନ୍ତି। ବେଶୀ ନେଇଛନ୍ତି ମୁଁ ଜାଣିଛି, ମୋତେ କମ୍ ଦେଇଛନ୍ତି। ଓ, ଚାଟିକି ସବୁ ସଫା କରିକି ଆସିଛ।
ସମସ୍ତଙ୍କୁ ସମାନ ଦେଖ। ତ ମାଙ୍କ ପାଇଁ ଆସିଗଲା ଧୂଆଁଧାର ବାଲା ଚାଉମିନ, ସରି, ଇପି। କୁହ, ସସ୍ ଯଦି ପକେଇବି ଏଥିରେ? ସସ୍ ଯଦି ପକେଇବି?
ଦିଅ, ଯାହା ତମ ଖାଇତେ କିଛି ଖାତା।
ତେବେ କିଏ କରିବା? ମା ଯୋଉ ଯାଉଛନ୍ତି ବିଲକୁ, ନଈକି ଧାନ କାଟୁଛନ୍ତି, ମା ଏଠି ଦେଇଛନ୍ତି, କ୍ଷୀର ହେଇଯିବ। ବାପାଙ୍କୁ ଚାହା ଦେବି। ନଈକି ଯୋଉ ଧାନ କାଟୁଛନ୍ତି, ସେଇଥିରେ ତାଙ୍କର ଗୋଡ଼ ବିନ୍ଧା ହେଉଛି, ଅଣ୍ଟା ବିନ୍ଧା ହେଉଛି, ଉଠିବାକୁ ଇଚ୍ଛା ହେଉନି। 2 ଦିନ ହେଲା ମୁଁ ଭାବୁଛି ମାଙ୍କୁ ଟିକେ ତେଲ ଘଷିଦେବି, ତେଲ ଘଷିଦେବି, କିନ୍ତୁ ସେଇ 2 ଦିନ ହେଲା ମା ତାଙ୍କର ପଳାଉଛନ୍ତି। ଭଜନ ସମାରୋହ ଆମର ଏଠି ହେଉଥିଲା, ସେଇଠିକି ପଳାଉଛନ୍ତି। ତ ଆଜି ରାତିରେ ଫାଙ୍କା ଅଛନ୍ତି, ଆଜି କୋଉଠି ଭଜନ ସମାରୋହ ବି ନାହିଁ। ଆଜି ଟିକେ ବାଗେଇକିନା ଟିକେ ସୋରିଷ ତେଲ ରସୁଣ ଟିକେ ଘଷିଦେବି। ମା ଖାଇବେ ଇପି, ବର୍ତ୍ତମାନ ପଡ଼ିବ ତାଙ୍କର ସସ୍।
ସେ ଶୋଇଛନ୍ତି ପୁରା ଫ୍ଲାଟ୍ ହେଇକି। ଆଜି ଆଧୁନିକ ସନ୍ଧ୍ୟା ଅଛି, ଯିବ କି ନା? 2 ଦିନ ତ ଭଜନ ସନ୍ଧ୍ୟା ଦେଖିଲେ। ଏଁ? କଣ କହୁଛ?
ବାଜିବ ହାତ।
ହୁଁ?
ଚାଲ ଯିବା ତେବେ ଆଧୁନିକ ସମାରୋହରେ।
ଯିବ କି ନା? ହ୍ୟାଲୋ, ଚଲ ଚଲ, ଉଠ ଉଠ ଉଠ। ଏଇ ପଖାଳ ପଖାଳ ବାଡ଼ି ତ ଖାଇକି ଯିବ ସେ।
ମତେ 2 ଦିନ ହେଲା କହୁଛନ୍ତି, ମୁଁ ଦିଅ ମତେ କଣ ଦିଟା ଖାଇବା ଦେଇଦେ, ମୋର ଖାଇଦେଇ ପଳାଏ। କାଲି ସେମିତି କଣ ଦିଟା ଦିଅ, ମୁଁ ଖାଇଦେଇ ପଳାଏ। ଆଜି କିନ୍ତୁ ଖାଇକି କୁଆଡ଼େ ଯିବେନି ଆଜି।